ପିଇବା ପାଣି ସମସ୍ୟା ସମାଧାନ ପାଇଁ ଧାରଣା ଓ ଦାବିପତ୍ର ପ୍ରଦାନ। ଦଶପଲ୍ଲା, ଶୁକ୍ରବାର ମହିଳା ସୁରକ୍ଷା ମଞ୍ଚ ନୟାଗଡ଼ ପକ୍ଷରୁ ଦଶପଲ୍ଲା ବ୍ଲକର 20ଟି ପଞ୍ଚାୟତରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ସମାଧାନ ଦାବିରେ ଦଶପଲ୍ଲାରେ ଏକ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ସ୍ଥାନୀୟ ତ୍ରିନାଥ ବଜାରଠାରୁ ଏହି ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ବ୍ଲକ ବିଡିଓ ବିଶ୍ୱରଞ୍ଜନ ବିଶ୍ୱାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ନଳକୂପ ଅଛି, ହେଲେ କାର୍ଯ୍ୟ କରୁନି। ପାଇପ୍ ଜଳଯୋଗାଣ ବ୍ୟବସ୍ଥା ଦିଗହରା। ଲୋକେ ଦୂରଦୂରାନ୍ତରୁ ଯାଇ ନଦୀ, ଝରଣା ଓ ଖୋଲା କୂଅରୁ ପାଣି ସଂଗ୍ରହ କରି ଅଭାବ ମେଣ୍ଟାଉଥିବା ମଞ୍ଚ ପକ୍ଷରୁ ଅଭିଯୋଗ ହୋଇଛି। ଏଥିସହିତ ବିଭିନ୍ନ ପଞ୍ଚାୟତର ପାଣି ସମସ୍ୟା ସମ୍ବନ୍ଧୀୟ ତାଲିକା ମଧ୍ୟ ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି। ଆଜିର ଏସବୁ କାର୍ଯ୍ୟକ୍ରମରେ ସୁରକ୍ଷା ମଞ୍ଚର ସଭାନେତ୍ରୀ ବିଳାସ କହଁର, ରେବତୀ ନାୟକଙ୍କ ସମେତ ବହୁ କର୍ମକର୍ତ୍ତା ଓ ଜିଲ୍ଲା ସିପିଆଇଏମ୍ ସମ୍ପାଦକ ଶରତ ବେହେରା ଏବଂ ସାମାଜିକ କର୍ମୀ କୁନକାନ୍ତ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ପିକେ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।